କଟକଣା ଭିତରେ ଆର୍ଥିକ ସ୍ଥିତିକୁ ଗୁରୁତ୍ୱ। ରାଜଧାନୀରେ ଖୋଲିଲା ସପିଂ ମଲ୍। ଦୀର୍ଘ ଦିନ ପରେ ଚଳଚଞ୍ଚଳ ହେଲା ବିଜନେସ୍ କମ୍ପ୍ଲେକ୍ସ। ସାମାଜିକ ଦୂରତା ଓ ମାସ୍କ ବାଧ୍ୟତାମୂଳକ। ନିୟମ ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବିଏମସିର ଗ୍ରୀନ୍ ସିଗ୍ନାଲ ପରେ ଆଜିଠାରୁ ଖୋଲିଛି ରାଜଧାନୀର ସପିଂ ମଲ୍। କୋଭିଡ କଟକଣା ଯୋଗୁଁ ଦୀର୍ଘ ମାସ ବନ୍ଦ ରହିବା ପରେ ସ୍ମାର୍ଟ ସିଟିର ମଲ୍ଗୁଡ଼ିକ ଚଳଚଞ୍ଚଳ ହୋଇଛି। ରାଜଧାନୀରେ ଆଜି କିଛି ମଲ୍ ଖୋଲିଥିବା ବେଳେ କାଲିଠାରୁ ସମସ୍ତ ସପିଂ ମଲ୍ ଖୋଲାଯିବ ବୋଲି କୁହାଯାଇଛି। ଗାଇଡଲାଇନ୍ ଅନୁସାରେ ସାମାଜିକ ଦୂରତା, ଥର୍ମାଲ ସ୍କାନିଂ, ମାସ୍କ ବ୍ୟବହାରକୁ ଗୁରୁତ୍ୱ ଦିଆଯାଇଛି। ତେବେ ବୟସ୍କ ଓ ଗର୍ଭବତୀଙ୍କୁ ବାରଣ କରାଯାଇଛି।
ଗେମ୍ ଜୋନ୍ ନାହିଁ, ସିନେମା ହଲ୍ ନାହିଁ, ଫୁଡ଼୍ କୋର୍ଟ ବି ନାହିଁ। ତ ସେଇ ସବୁ ଗୋଟେ ବେନିଫିଟ୍ ଆମ ପାଇଁ ମେଣ୍ଟେନ୍ କରିବା ପାଇଁ। ଆମର ଚାରିଟା ଫ୍ଲୋର୍, ସେଇ ହିସାବରେ 50 to 60 people we are allowing at a time. ଆମର ଏକ୍ଜିଟ୍ରୁ ସେପଟେ ପାଞ୍ଚ ଜଣ ବାହାରିଲେ ଏପଟେ ଆମେ ପାଞ୍ଚ ଜଣଙ୍କୁ ଛାଡ଼ୁଛୁ। ଆମର ହ୍ୟାଣ୍ଡ ସାନିଟାଇଜର୍ ଅଛି ସେଠି, ସେଫ୍ଟି ଇନଷ୍ଟ୍ରକ୍ସନ୍ସ ଅଛି, ଏଠି ଆମର ଥର୍ମାଲ୍ ପଏଣ୍ଟ ଅଛି।
ସକାଳ 10ଟାରୁ ରାତି 9ଟା ଯାଏ ମଲ୍ଗୁଡ଼ିକ ଖୋଲିବ। ତେବେ ଘୋଷଣା ମୁତାବକ ମଲ୍ ପରିସରରେ ଥିବା ସିନେମା ହଲ୍, ଫୁଡ୍ କୋର୍ଟ ଓ ଗେମ୍ ଜୋନ୍ ବନ୍ଦ ରହିଛି। ତେବେ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଲୋକେ।
ଆଜି ମୁଁ ଆସିଥିଲି ପ୍ୟାଣ୍ଟାଲୁନ୍ରୁ ସପିଂ କରିବା ପାଇଁ ବହୁତ ଦିନ ପରେ। ସୋ ଏତିକି ସେମାନେ ବହୁତ ଭଲ ସାନିଟାଇଜ୍, ଭିତରେ ବି ତାଙ୍କର ବହୁତ ସାନିଟାଇଜର୍ ମାନେ ଅଲଗା ଅଲଗା ଡିଫରେଣ୍ଟ ଜାଗାରେ ରଖିଛନ୍ତି, ଯେମିତିକି ବିଲିଂ ଆଣ୍ଡ ଇଏରେ ଏଣ୍ଟ୍ରାନ୍ସରେ ବି ସେମାନେ ସ୍କ୍ରିନିଂ ଆଣ୍ଡ ସାନିଟାଇଜ୍ କରିକି ଛାଡ଼ୁଛନ୍ତି। ଆଣ୍ଡ ଆମେ ଫ୍ୟୁଚରରେ ବି ଯଦି ଖୋଲିଲା ମଲ୍, ଆମେ ଏମିତି ମାନିକି ସପିଂ କରିବା ଉଚିତ।
ମଲ୍ ପରିସରରେ ଭିଡ଼କୁ ଜଗିଛନ୍ତି ପୋଲିସ। ଅଯଥା ଭିଡ଼ ଜମାଇଲେ କିମ୍ବା ଛେପ ପକାଇଲେ ମଲ୍କୁ ସିଲ୍ କରାଯିବ ବୋଲି ନିର୍ଦ୍ଦେଶ ଦେଇଛି ବିଏମସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ଓ ପଦ୍ମନାଭଙ୍କ ସହ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।